ତେବେ ଇଟାଲୀରେ କିପରି ରହିଛି ସ୍ଥିତି, ସେ ନେଇ ଆମକୁ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଇଟାଲୀରେ ପଢୁଥିବା ଓଡ଼ିଆ ଛାତ୍ର ସୁଜିତ ସାହୁ ଅଛନ୍ତି। ସୁଜିତ, ତ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି ଅଛନ୍ତି, ଆପଣ ସୁସ୍ଥ ଅଛନ୍ତି ତ?
ହଁ, ବହୁତ ବହୁତ ଧନ୍ୟବାଦ ଅପୂର୍ବ, ମତେ ଓଟିଭିକୁ ସ୍ୱାଗତ କରିଥିବାରୁ। ଏବେ ତ ମୁଁ ବହୁତ ଭଲରେ ଅଛି, କାହିଁକିନା ମୁଁ ଏବେ ସାଉଥ ଅଫ ଇଟାଲୀରେ ଅଛି। କହିବାକୁ ଗଲେ ସାଉଥ ଅଫ ଇଟାଲୀରେ ଆରାଉଣ୍ଡ 90,000 ପପୁଲେସନ ଅଛି, 78 କେସେସ୍ ଅଛି। ତ ଏଇଠି ତ ଏତେ ଟେନସନ ନାହିଁ, କିନ୍ତୁ ନର୍ଥ ଅଫ ଇଟାଲୀରେ ଟିକେ ହାଲତ ଖରାପ, ମାନେ ସଙ୍ଗୀନ ହବାକୁ ଯାଉଛି ହାଲତ।
ତ ତ ସୁଜିତ, ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁଠି ରହୁଛନ୍ତି ଆଉ କେତେ ଓଡ଼ିଆ ରହୁଛନ୍ତି ସେଇଠି, କି ଆପଣଙ୍କ ଆଖପାଖରେ କେତେ ଲୋକ ରହୁଛନ୍ତି ପ୍ରାୟ?
ମୁଁ ତ ଏବେ ପୁରା ଠିକ ଠାକ ଅଛି। ମୋ ପାଖରେ ପାଖାପାଖି କହିବାକୁ ଗଲେ ଆରାଉଣ୍ଡ 3ରୁ 4 ଜଣ ମୁଁ ଜାଣିଛି, ଯୋଉମାନେ କି ଇଣ୍ଡିଆନ। ଆଉ ସେଇ ଭିତରେ ଓଡିଆ ତ କିଏ ନାହାନ୍ତି। ଜଣେ ବେଙ୍ଗଲରୁ, ଜଣେ ହାଇଦ୍ରାବାଦରୁ, ଜଣେ ଚେନ୍ନାଇରୁ।
ତ ସୁଜିତ, ସତର୍କ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ଇଟାଲୀ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଆପଣମାନଙ୍କୁ କ'ଣ ପରାମର୍ଶ ସେ ସ୍ଥାନୀୟ ସରକାର ବା ଲୋକାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି?
ସ୍ଥାନୀୟ ଗଭର୍ଣ୍ଣମେଣ୍ଟରୁ ବହୁତ ଗୁଡା ଇନଫର୍ମେସନ ଜାରି ହେଇଛି, ଯେମିତିକି କଲେଜ ସ୍କୁଲ ବନ୍ଦ ଅଛି। ସୁପର ମାର୍କେଟରେ ଇନଫର୍ମେସନ ବି ଜାରି କରାଯାଇଛି କି 3 ମିଟର ଡିଷ୍ଟାନ୍ସ ମେଣ୍ଟେନ କରି ରହିବେ ଯଦି ବି ଆପଣ କିଣିବାକୁ ଚାହୁଁଛନ୍ତି। ସବୁ ତ ବନ୍ଦ ନାହିଁ, ସୁପର ମାର୍କେଟ ଖୋଲା ଅଛି। ଟ୍ରେନ ଷ୍ଟେସନ ବନ୍ଦ ଅଛି, କିନ୍ତୁ ସୁପର ମାର୍କେଟ ଖୋଲା ଅଛି। ସୁପର ମାର୍କେଟରେ ଆପଣ ଯାଇପାରିବେ, 3 ମିଟର ଡିଷ୍ଟାନ୍ସ ମେଣ୍ଟେନ କରି ରହିବାକୁ ପଡିବ। ଏସବୁ ଇନଫର୍ମେସନ ଆମକୁ ଜାରି କରାଯାଇଛି। ଆଉ ସ୍କୁଲ କଲେଜ ତ ସବୁ ବନ୍ଦ ଅଛି, ସମସ୍ତଙ୍କୁ ୱାର୍କ ଫ୍ରମ ହୋମ ନେବାକୁ କୁହାଯାଇଛି। ତ ଏସବୁ ଇନଫର୍ମେସନ ଆମକୁ ମିଳିଛି। ଯଦି ଆପଣଙ୍କୁ କୌଣସି ପ୍ରକାର ସିମ୍ପଟମ୍ସ ୟା ଫିଲ୍ ହଉଛି, ତ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ ନମ୍ବରକୁ କଲ୍ କରିବାର ମଧ୍ୟ ସୂଚନା ଦିଆଯାଇଛି।
ତ ସୁଜିତ, ଉତ୍ତର ଇଟାଲୀରୁ ଯେଉଁ ଚିତ୍ର ଆସୁଛି ଯେ ଦୋକାନ ବଜାର ଖାଁ ଖାଁ, ଷ୍ଟେସନ ମଧ୍ୟ ଖାଁ ଖାଁ, ଲୋକେ ଘରୁ ବାହାରୁ ନାହାନ୍ତି। ତ ଆପଣ ଯେହେତୁ ଦକ୍ଷିଣ ଇଟାଲୀରେ ରହୁଛନ୍ତି, ଦକ୍ଷିଣ ଇଟାଲୀରେ ସେଭଳି କିଛି ଚିତ୍ର?
ଦକ୍ଷିଣ ଇଟାଲୀରେ ମଧ୍ୟ ସେମ୍ ସିଚୁଏସନ ଷ୍ଟାର୍ଟ ହେଲାଣି, କାହିଁକି ନା ଲୋକମାନେ ଟିକେ ଡରିକି ଅଛନ୍ତି। ସାଉଥ ନର୍ଥରେ ବହୁତ ଗୁଡା ପ୍ରୋବ୍ଲେମ ଷ୍ଟାର୍ଟ ହେଲାଣି, ଲୋକମାନେ ଚାହୁଁନାହାନ୍ତି କି ସାଉଥରେ ମଧ୍ୟ ସେ ଟାଇପ ଷ୍ଟାର୍ଟ ହଉ। ତ ଲୋକମାନେ ଏବେ ଘରେ ହିଁ କ୍ୱାରେଣ୍ଟାଇନରେ ଅଛନ୍ତି। ଲୋକମାନେ ଚାହୁଁନାହାନ୍ତି ବାହାରକୁ ଯାଇ କୌଣସି ପ୍ରକାର ଇନଫେକ୍ସନ ୟା କୌଣସି ପ୍ରକାର ଭାଇରାଲ ମାନେ ଧରିକି ନିଜ ଘରକୁ ଆସନ୍ତୁ, ଆଉ ସେଇଟାକୁ ପୁଣି ସେମାନେ ମାନେ ଅନ୍ୟ ଲୋକଙ୍କ ସହିତ ମାନେ ଟ୍ରାନ୍ସଫର କରନ୍ତୁ, ସେଇଟା ମଧ୍ୟ ସେମାନେ ଚାହୁଁନାହାନ୍ତି। ତ ବେଟର ଏବେ ମାନେ ସିଚୁଏସନ ବେଟର ଅଛି, ଲୋକମାନେ ବାହାରକୁ ବାହାରୁନାହାନ୍ତି। ଲୋକମାନେ ମଧ୍ୟ ଏବେ ସତର୍କ ଅଛନ୍ତି। ବାହାରେ ରାସ୍ତାଘାଟ ମଧ୍ୟ ପୁରା ଶୂନ୍ୟ ପଡିଛି। କହିବାକୁ ଗଲେ ଲୋକମାନେ ଟିକେ ବହୁତ ସତର୍କତା ଅବଲମ୍ବନ କରୁଛନ୍ତି ଏବେ।
ତେବେ ସୁଜିତ, ଯଦିଓ ଅନେକ ଆପଣ ଯେଭଳି କହିଲେ ସୁପର ମାର୍କେଟ କିଛି ବନ୍ଦ ହେଉଛି, ଅଳ୍ପ କିଛି ଖୋଲା ରହୁଛି, ତ ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ପିଇବା ସାମଗ୍ରୀ, ମେଡିସିନ ସାମଗ୍ରୀ ଏସବୁ କେମିତି ମିଳୁଛି? ଆପଣ କେମିତି ଯୋଗାଡ଼ କରୁଛନ୍ତି?
ସୁପର ମାର୍କେଟ ତ ଖୋଲା ଅଛି। ବହୁତ ଗୁଡା super market, number of super market କମ କରାଯାଇଛି, କିନ୍ତୁ ଯାହା ବି ସୁପର ମାର୍କେଟ ଅଛି ସେଇଠାରେ ଆପଣ ସବୁ ପ୍ରକାର ସାମଗ୍ରୀ ପାଇପାରିବେ। ଆଉ 3 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିକି ଯାହା ବି କାମ କରିବାକୁ କହୁଛନ୍ତି। କିନ୍ତୁ ସୁପର ମାର୍କେଟ ଖୋଲା ଅଛି, ମେଡିସିନ ଦୋକାନ ମଧ୍ୟ ଖୋଲା ଅଛି। ମାନେ କେତେଟା ନମ୍ବର ଅଫ ସୁପର ମାର୍କେଟ ଆଉ ନମ୍ବର ଅଫ ମେଡିସିନ ଦୋକାନ କମ କରାଯାଇଛି, କିନ୍ତୁ ଖୋଲା ଅଛି, ଆପଣ ଯାଇ ପାଇପାରିବେ। ସାଉଥ ଅଫ ଇଟାଲୀରେ ଏତେ ପ୍ରୋବ୍ଲେମ ନାହିଁ, ଆପଣ ଯାଇପାରିବେ ଆଉ ସାମଗ୍ରୀ ମଧ୍ୟ କିଣିପାରିବେ।
ତ ବାହାର ଲୋକଙ୍କୁ ଇଟାଲୀରେ ପ୍ରବେଶ କରିବା ବା ଇଟାଲୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବାହାରକୁ ଯିବା ଉପରେ କିଛି କଟକଣା ଲାଗୁ କରାଯାଇଛି?
ହଁ, ଏବେ ତ ଆମେ ବାହାରକୁ ଯାଇପାରିବୁନୁ। ନର୍ଥ ଅଫ ଇଟାଲୀ ମଧ୍ୟ ଆମେ ଭିଜିଟ କରିପାରିବୁନୁ। ଯାହା ବି ଏବେ ରହିଛି ସାଉଥ ଅଫ ଇଟାଲୀରେ ହିଁ ଆମେ ଯାହା ବି ବୁଲାବୁଲି କରିପାରିବୁ। କିନ୍ତୁ ସେଇଟାର ମଧ୍ୟ କଟକଣା ରହିଛି ଯେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ସେ କହିଛନ୍ତି କି ଯଦି ଅନ୍ନେସେସରି ଟ୍ରାଭେଲ ଅଛି ଆପଣଙ୍କର, ମାନେ ସେମିତି କିଛି ଖାସ କାମ ନାହିଁ, ତ ଆପଣ ବାହାରକୁ ଯାଆନ୍ତୁ ନାହିଁ କି କୌଣସି ପ୍ରକାର ଟ୍ରାଭେଲ କରନ୍ତୁ ନାହିଁ, ଯୋଉଟା ପାଇଁ କି ଆପଣଙ୍କୁ ବି ପ୍ରୋବ୍ଲେମ ହବ ଆଉ ଆପଣଙ୍କ ଆଖପାଖରେ ଯୋଉ ବି ଲୋକ ଥିବେ ସେମାନଙ୍କୁ ପ୍ରୋବ୍ଲେମ ହବ। ତ ବେଟର ହବ କି ଏବେ ବହୁତ ଦିନ ପାଇଁ, କିଛି ଦିନ ପାଇଁ ଘର ଭିତରେ ହିଁ ରୁହନ୍ତୁ। ତ ଏବେ ଆମେ ବାହାରକୁ ଜମାରୁ ଯାଇପାରୁନୁ।
ତେବେ ସୁଜିତ, ଭାରତୀୟ ଦୂତାବାସ ପକ୍ଷରୁ ଯେଉଁ ଭାରତୀୟମାନେ ବର୍ତ୍ତମାନ ଇଟାଲୀରେ ଅଛନ୍ତି ସମସ୍ତଙ୍କ ସହିତ ଯୋଗାଯୋଗ କରାଯାଉଛି ନା ଯେଉଁମାନେ କଣ୍ଟାକ୍ଟ କରିବାକୁ ନିଜ ଆଡ଼ୁ ଚାହୁଁଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି?
ଆମେ ତ ମୁଁ ମୋର ଏମ୍ବାସି ଦେଖିବାକୁ ଗଲେ ରୋମ ଏମ୍ବାସି, ତ ମୁଁ ରୋମ ଏମ୍ବାସିରେ ଯାହା ବି ଫର୍ମ ଅଛି ଭରିଛୁ ଆମେ, କାହିଁକି ନା ଜଣା ନାହିଁ ନା ଆଗକୁ କଣ ପରିସ୍ଥିତି ହବ। ତ ସେଇଥିପାଇଁ ଆମେ ରୋମ ଏମ୍ବାସିରେ ଯାହା ବି ଫର୍ମ ଅଛି ଆମେ ଫିଲ୍ଅପ୍ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆମକୁ ଅପଡେଟ ମିଳିନି କି ଆମକୁ ସେମିତି କିଛି ଇନଫର୍ମେସନ ଆସିନି। କିନ୍ତୁ ମତେ ଲାଗୁଛି କି ନର୍ଥ ଅଫ ଇଟାଲୀରେ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ ଅଛନ୍ତି, କାହିଁକି ନା ନର୍ଥ ଅଫ ଇଟାଲୀରେ ବହୁତ ଖରାପ ସିଚୁଏସନ। ତ ସେଇଠି ଯୋଉ ବି ଏମ୍ବାସି, ଯୋଉ ବି ଲୋକ ଅଛନ୍ତି, ସେମାନେ କଣ୍ଟାକ୍ଟରେ ଅଛନ୍ତି ମତେ ଲାଗୁଛି। କିନ୍ତୁ ଆମ ପାଇଁ ସେମିତି ଆମେ ତ ଜାଣିନୁ କି କଣ ମାନେ ଏମ୍ବାସି କଣ ଭାବୁଛି ଆମ ବିଷୟରେ। ମେ ବି ଏବେ ସିଚୁଏସନ ଠିକ ଅଛି ତ ସେଥିପାଇଁ ଆମ ସହିତ କୌଣସି କଣ୍ଟାକ୍ଟ ରହିନି ଏପର୍ଯ୍ୟନ୍ତ।
ତେବେ ଆପଣ କ'ଣ ଭାରତ ତେବେ ସୁଜିତ, ଆପଣ ଏବେ ଭାରତ ଫେରିବାକୁ ଚାହୁଁଛନ୍ତି କି ନା ଏବେ ଯେହେତୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ନିୟନ୍ତ୍ରଣାଧୀନ ଅଛି, ଯେହେତୁ କିଛି ଅସୁବିଧା ନାହିଁ?
ଆଗକୁ ବଢିପାରେ। ମୋର କହିବାରେ ମାନେ ଏବେ ତ ମୁଁ ଏବେ ଠିକ ଅଛି। ଯଦି ଯିବା ସମୟରେ କୌଣସି ଭାଇରସ କଣ୍ଟାକ୍ଟ ହୁଏ, ପ୍ରୋବ୍ଲେମ ହୁଏ, ବେଟର ହବ କି ଏଇଠି ହିଁ ରହିବାଟା। ଯଦି ଆଗକୁ ପରିସ୍ଥିତି ସଙ୍ଗୀନ ହଉଛି, ମେ ବି ମୁଁ କଣ୍ଟାକ୍ଟ କରିପାରେ।